2025 ରଜରେ ସମସ୍ତେ ଜାଣିଛନ୍ତି ବାବୁସାନ ମହାନ୍ତି ଆସିଥିଲେ ତାଙ୍କ ସିନେମା ବୋଉ ବୁଟୁ ଭୂତ ଆଣିକି। ସିନେମାଟି 20 କୋଟି ଉପରେ ଇନକମ୍ କରିକି ଯାଇଥିଲା। କିନ୍ତୁ 2026 ରଜରେ ବାବୁସାନ ମହାନ୍ତି ଆସୁନାହାନ୍ତି, ତ ସେଥିପାଇଁ ସମସ୍ତେ କହୁଛନ୍ତି ଏଥର ଅନୁଭବ ମହାନ୍ତି ବାଜି ମାରିବେ। କିନ୍ତୁ ରଜର ରାଜା କହିବାକୁ ଗଲେ ସମସ୍ତେ ଜାଣିଛନ୍ତି ବାବୁସାନ ମହାନ୍ତି, କାରଣ ସବୁ ବର୍ଷ ରଜରେ ତାଙ୍କ ସିନେମା କୋଟି କୋଟି ଟଙ୍କା ଇନକମ୍ କରି ଯାଇଛି। ଅନୁଭବ ମହାନ୍ତିକୁ ରଜରେ ଆଜି ଯାଏଁ କେବେ ସଫଳତା ମିଳିନାହିଁ, ଯେପର୍ଯ୍ୟନ୍ତ ବାବୁସାନ ମହାନ୍ତି ତାଙ୍କ ଫିଲ୍ମ ରିଲିଜ୍ କରିନାହାନ୍ତି। ତ ଏଇ ବର୍ଷ ଯେଉଁ କହନ୍ତି ବାଘ ନଥିଲେ ମିରିଗ ନାଟ, ସେଇଭଳି ଲାଗୁଛି। କାରଣ ଯେହେତୁ ବାବୁସାନ ମହାନ୍ତି ନାହାନ୍ତି, କମ୍ପିଟିଟର କେହି ନାହାନ୍ତି। ବର୍ତ୍ତମାନ ଚାରୋଟି ସିନେମା 2026 ରଜରେ ରିଲିଜ୍ ହେବାର ଥିଲା। ଗୋଟେ ହେଉଛି ଅନୁଭବ ମହାନ୍ତିଙ୍କର ଛକି ଶୂନ, ଆଉ ଗୋଟେ ହେଉଛି ଅର୍ଦ୍ଧେନ୍ଦୁଙ୍କର ଡାଏରୀ, ଆଉ ଗୋଟେ ହେଉଛି ସିଦ୍ଧାନ୍ତ ମହାପାତ୍ର ଏବଂ ଅଭିଷେକ ପଣ୍ଡାଙ୍କର ଦ ମାଇଲେଟ୍ ଡାଏରୀ ଏବଂ ଶେଷ ସିନେମାଟି ହେଉଛି ଅମ୍ଲାନ ଭାଇଙ୍କର ଶିକାର। ତ ଚାରୋଟି ସିନେମାରୁ ଦ ମାଇଲେଟ୍ ଡାଏରୀଟି ଓହରିଗଲା ରଜ ମାର୍କେଟରୁ, ମାନେ ମାଇଲେଟ୍ ଡାଏରୀଟି ବର୍ତ୍ତମାନ ରିଲିଜ୍ ହେବ ନାହିଁ। ତ ବର୍ତ୍ତମାନ ରହିଲା ତିନୋଟି ସିନେମା, ଡାଏରୀ, ଶିକାର ଏବଂ ଛକି ଶୂନ। ତ ତିନିଟାକ ସିନେମାରୁ ଏଥର ଯେହେତୁ ଅର୍ଦ୍ଧେନ୍ଦୁ ଭାଇଙ୍କର ମାର୍କେଟ ଏତେ କହିବାକୁ ଗଲେ ଖାସ୍ ନାହିଁ,
କଥା ସମସ୍ତେ ଭଲ ଭାବେ ଜାଣିଛନ୍ତି, କାରଣ ତାଙ୍କ ସିନେମା କେବଳ ସେ ଦଶହରାକୁ ଦଶହରା ରିଲିଜ୍ କରନ୍ତି, ଅନୁଭବ ମହାନ୍ତିକୁ ଟକ୍କର ଦିଅନ୍ତି ଏବଂ ତାଙ୍କ ସିନେମା ଫ୍ଲପ୍ ହୋଇଯାଏ। କିନ୍ତୁ ଏଥର ସେ ଫାର୍ଷ୍ଟ ଟାଇମ୍ ରଜ ମାର୍କେଟରେ ତାଙ୍କ ସିନେମା ଆଣିଛନ୍ତି। ତାଙ୍କ ସିନେମା ଗୋଟେ ଲଭ୍ ଷ୍ଟୋରି ହୋଇଥିବାରୁ କହିହେଉନି, ଯଦି ଚାଲିଗଲା ଚାଲିଗଲା, ଯଦି ଫ୍ଲପ୍ ହେଇଯିବ ଏକାଥରେ ଫ୍ଲପ୍ ହେଇଯିବ। କିନ୍ତୁ ମେନ୍ କମ୍ପିଟିସନ୍ ହେବ ଶିକାର ଏବଂ ଛକି ଶୂନ ଭିତରେ। ଶିକାର ହେଉଛି ଅମ୍ଲାନ ଭାଇଙ୍କ cinema, crime thriller story, court room drama. ତ ବହୁତ ଲୋକ କହୁଛନ୍ତି ଅମ୍ଲାନ ଭାଇ ଅନୁଭବ ଭାଇଙ୍କ ଆଗରେ କିଛି କରିପାରିବେନି, କିନ୍ତୁ ଶିକାରର ଷ୍ଟୋରି କଣ୍ଟେଣ୍ଟ ଦେଖିବେ, ତା ସହ ଛକି ଶୂନର ଷ୍ଟୋରି କଣ୍ଟେଣ୍ଟ ଦେଖିବେ, ସତ କହିବାକୁ ଗଲେ ଶିକାର ବହୁତ ଆଗରେ ଅଛି ତା କଣ୍ଟେଣ୍ଟ ହିସାବରେ। କିନ୍ତୁ ଯେହେତୁ ଅନୁଭବ ଭାଇଙ୍କର ଗୋଟେ ବଡ଼ ନାଁ, ସେଥିପାଇଁ ସମସ୍ତେ ଅନୁଭବ ଭାଇଙ୍କ ସିନେମାକୁ ତ ଆଗ ପ୍ରିଫର୍ କରିବେ। କିନ୍ତୁ I Hope ଶିକାରକୁ ବି ସମସ୍ତେ ଦେଖିବାକୁ ଯିବେ, କାରଣ ଶିକାର ଗୋଟେ ଭଲ ଷ୍ଟୋରି କଣ୍ଟେଣ୍ଟ ନେଇକି ଆସିଛି। ଶିକାର ଟ୍ରେଲର ଯାଇକି ଦେଖିବେ, ଆପଣ ବି ବୁଝିପାରିବେ କେଉଁ କ୍ୱାଲିଟିର ସିନେମା ସେମାନେ କରିଛନ୍ତି। ପୁରା ଲାଷ୍ଟ ପର୍ଯ୍ୟନ୍ତ ସସ୍ପେନ୍ସ ସେମାନେ ଟ୍ରେଲରରେ ଛୁପେଇ ରଖିଛନ୍ତି। କ'ଣ କିଏ ମର୍ଡ଼ର କରିଛି କିଛି ବି ଜଣାପଡ଼ୁନି। ତ ରଜ ମାର୍କେଟ ଏଥର ପୁରା ଗରମ ହେଇକି ଅଛି। ତିନୋଟି ସିନେମା ଆସୁଛି। ଆମ ଓଡ଼ିଆ ସବୁ ଓଡ଼ିଆ ଦର୍ଶକ ତ ଯାଇକି ତିନୋଟି ସିନେମା ଦେଖିପାରିବେନି ନା, ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା କମ୍ ସେ କମ୍ ଦୁଇଟି ସିନେମା ତ ନିଶ୍ଚିତ ଦେଖନ୍ତୁ। ବାକି ଯଦି ଆପଣଙ୍କର ପାଖରେ ସମୟ ଥିବ, ପଇସା ଥିବ, ତ ତିନୋଟି ସିନେମା ଦେଖନ୍ତୁ। ଦେଖିବା ରଜ ମାର୍କେଟ କିଏ ନିଜ ନାଁରେ କରୁଛି, ରଜରେ କେଉଁ ସିନେମା କେତେ ଟଙ୍କା ଇନକମ୍ କରୁଛି। ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ସବୁଦିନ ଜଣେଇବି କେଉଁ ଦିନ କେତେ ଟଙ୍କା କେଉଁ ଫିଲ୍ମ ବକ୍ସ ଅଫିସ୍ କଲେକ୍ସନ୍ କରୁଛି, ପ୍ରତି ହଲ୍ରୁ କେତେ ଟଙ୍କା ଇନକମ୍ କରୁଛି, ତାର କମ୍ପ୍ଲିଟ୍ ଡାଟା ମୁଁ ଆପଣଙ୍କୁ ଦେବି, ଯେଉଁଭଳି ମୁଁ ପୂର୍ବ ଭିଡ଼ିଓରେ ସବୁ ଆପଣଙ୍କୁ ଦେଇକି ଆସିଛି। ମନ୍ତ୍ରମୁଗ୍ଧ କାଙ୍ଗୁଲାର ବକ୍ସ ଅଫିସ୍ କଲେକ୍ସନ୍ ସବୁ ପୂର୍ବ ଭିଡ଼ିଓରେ ମୁଁ ଜଣେଇଥିଲି। ତା ସହ ମେହେରମୁଣ୍ଡା, ମେମସାବ, ମୁରବୀ ଏସବୁ ସିନେମାର ମଧ୍ୟ ବକ୍ସ ଅଫିସ୍ କଲେକ୍ସନ୍ ଜଣେଇଥିଲି। ଏବେ ରଜଠୁ ଏଇ ତିନୋଟି ସିନେମାର ବକ୍ସ ଅଫିସ୍ କଲେକ୍ସନ୍ ଆପଣଙ୍କୁ ଜଣେଇବି। ତ ଛକି ଶୂନକୁ ରାଜଶ୍ରୀ ପ୍ରଡକ୍ସନ୍ ନେଇଛି, ଶିକାରକୁ ପ୍ରକାଶ ଫିଲ୍ମସ୍ ନେଇଛି, କିନ୍ତୁ ଡାଏରୀକୁ କୌଣସି ପ୍ରଡକ୍ସନ୍ ହାଉସ୍ ନେଇନି। ତାହାକୁ ନିଜେ ଅର୍ଦ୍ଧେନ୍ଦୁ ଭାଇ ଥିଏଟ୍ରିକାଲ ରିଲିଜ୍ ଦେଉଛନ୍ତି। ତ ଦେଖାଯାଉ କ'ଣ ହେଉଛି। ଆଟ୍ the end ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ଖୁସିର କଥା, କାରଣ ରଜ ମାର୍କେଟରେ ଲୋକଙ୍କ ପାଖେ ଅପସନ୍ ରହିବ। କାରଣ ରଜ ମାର୍କେଟରେ ଆମ ଓଡ଼ିଆ ଲୋକଙ୍କ ପାଖେ ତିନୋଟି ଅପସନ୍ ରହିବ, ତାଙ୍କ ଇଚ୍ଛା ସେ ଯେଉଁ ସିନେମା ଯାଇକି ଦେଖିବେ। ହେଲେ ସବୁ ବର୍ଷ ବାବୁସାନ ମହାନ୍ତି ଆସିଲେ କେହି ତାଙ୍କ ଫିଲ୍ମ ଆଣନ୍ତିନି। ଆରଥର ସେଭଳି ସବ୍ୟସାଚୀ ଭାଇ ତାଙ୍କ ଫିଲ୍ମ ଆଣିଥିଲେ ଅନନ୍ତା, ଯେଉଁଟାକି 2ରୁ 3 କୋଟି ଟଙ୍କା ଭିତରେ ଇନକମ୍ କରିଥିଲା। ସେଇ ସିନେମାଟି ଭଲ କଣ୍ଟେଣ୍ଟ ହୋଇଥିଲା, ତଥାପି ବାବୁସାନ ମହାନ୍ତିଙ୍କ ଫିଲ୍ମ ବୋଉ ବୁଟୁ ଆଗରେ ଚାଲିନଥିଲା। ତ ରଜର ରାଜା ଏଥର ଆସୁନି, ତ ସେଥିପାଇଁ ଅନୁଭବ ମହାନ୍ତି ତାଙ୍କ ନାଁରେ ରଜ ମାର୍କେଟକୁ କରିବାକୁ ଯିବେ। ୟା ପୂର୍ବରୁ ଅନୁଭବ ମହାନ୍ତି ଏବଂ ବାବୁସାନ ମହାନ୍ତିଙ୍କର କ୍ଲାସ୍ ହୋଇଥିଲା। ବାବୁସାନ ଭାଇ ଏବଂ ଅମ୍ଲାନ ଭାଇଙ୍କ ଫିଲ୍ମ ମାଲ୍ୟଗିରି ଏବଂ ଅନୁଭବ ମହାନ୍ତିଙ୍କ ଫିଲ୍ମ କୁହୁଡ଼ି ଭିତରେ କ୍ଲାସ୍ ହୋଇଥିଲା, ଯେଉଁ କ୍ଲାସ୍ଟା ବାବୁସାନ ମହାନ୍ତି ଏବଂ ଅମ୍ଲାନ ଭାଇଙ୍କ ଫିଲ୍ମ ମାଲ୍ୟଗିରି ଜିତିଥିଲା। ତ ଯେତେବେଳେ ବି ବକ୍ସ ଅଫିସ୍ କଲେକ୍ସନ୍ର କଥା ଆସିବ, ଏଇଟା 100% ସିଓର ବାବୁସାନ ଭାଇ ସବୁବେଳେ ଆଗରେ ରହିବେ। କାରଣ ମାନେ ରେକର୍ଡ଼ କହୁଛି, ବାବୁସାନ ମହାନ୍ତିଙ୍କ ଫିଲ୍ମ ବହୁତ କଲେକ୍ସନ୍ କରେ, ଅନୁଭବ ମହାନ୍ତିଙ୍କର ଫିଲ୍ମ କରେ, କିନ୍ତୁ ଲାଷ୍ଟ ପାଞ୍ଚଟା ଫିଲ୍ମ ଦେଖନ୍ତୁ, କର୍ମକୁ ଛାଡ଼ିଦେଲେ ଆଉ କୌଣସି ଫିଲ୍ମ ନାହିଁ ଯେଉଁଟା 5 କୋଟି ଉପରେ ଇନକମ୍ କରିଛି। ତ ଲାଗୁଛି ଛକି ଶୂନ ସେ ଗୋଟେ ବଡ଼ କମ୍ବ୍ୟାକ୍ କରିବେ, କାରଣ ଯଦି ଛକି ଶୂନ 10 କୋଟି ଛୁଇଁଥିଲା, ତ ସବୁ ଓଡ଼ିଆ ଦର୍ଶକ ଯେଉଁମାନେ କହନ୍ତି ଅନୁଭବ ମହାନ୍ତି ଓଭର ଆକ୍ଟିଂ କରନ୍ତି, ବାବୁସାନ ମହାନ୍ତିଙ୍କ ଆଗରେ କିଛି ନୁହଁ, ସେମାନଙ୍କ ମୁହଁରେ ଏଇଟା ଗୋଟେ ତମାଚା ମାରିବ। କିନ୍ତୁ ଯଦି 10 କୋଟି ନ ଛୁଇଁଲା, ତ ସମସ୍ତେ ପୁଣି ସେୟା କହିବେ ବାବୁସାନ ମହାନ୍ତି, ବାବୁସାନ ମହାନ୍ତି। କାରଣ ଏହାପରେ ଅନୁଭବ ମହାନ୍ତିଙ୍କର ଦଶହରାରେ ଆସୁଛି ରାବଣ। ପୁଣି ସମସ୍ତେ କହିବେ ରାବଣ 10 କୋଟି 20 କୋଟି ଇନକମ୍ କରିବ, ପୁଣି ଯଦି ସେଇଟା ଫ୍ଲପ୍ ହେଲା ତ ସେଇ ଅବସ୍ଥା। ତ ଛକି ଶୂନଟା ଅନୁଭବ ମହାନ୍ତିଙ୍କ ପାଇଁ ଗୋଟେ କର ବା ମର ସିନେମା। ଦେଖାଯାଉ କ'ଣ ହେଉଛି। କିନ୍ତୁ ଆଟ୍ the end ତିନିଟାକ ସିନେମା ଭଲ କଲେକ୍ସନ୍ କରୁ, ତାର ବଜେଟ୍ ରିକଭର କରୁ, ଯାହାଦ୍ୱାରା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଫାଇଦା ହେବ, ତା ସହ ଓଡ଼ିଆ ଦର୍ଶକଙ୍କୁ ଭଲ କଣ୍ଟେଣ୍ଟ ଯୋଗାଉଥାଉ। ତ ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ଯେଉଁଥିରେ ମୁଁ ତିନିଟାକ ସିନେମାର box office collection day wise ଆପଣଙ୍କୁ କହିବି। ସେ ଯାଏ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ। ଏବଂ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ ଏଭଳି କଣ୍ଟେଣ୍ଟ ଦେଖିବା ପାଇଁ।